Welcome to my YouTube channel OD ଏଜୁଜୋନ୍କୁ। ତ ଆଜି ଆପଣମାନଙ୍କ ପାଇଁ OSSSC ଅଣ୍ଡରରେ ହେଉଥିବା SSD exam, SSD ଏକ୍ଜାମ୍ର ସେବକ ସେବିକା ଏବଂ TLT tribal language ଟିଚର୍ର paper 2ରେ ଆସିବାକୁ ଥିବା ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜିର 4 ନମ୍ବର କ୍ଲାସ୍ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ନା, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ଅପସନ୍ ଏ, ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା। ଅପସନ୍ ବି, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା। ଅପସନ୍ ସି, ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା। ଅପସନ୍ ଡି, ଗୋଟିଏ ବିଷୟରେ ପୁସ୍ତକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବାକୁ କ'ଣ କୁହାଯାଏ ନା ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ଅପସନ୍ ଏ ପ୍ରଥମ ଶ୍ରେଣୀ, ଅପସନ୍ ବି ଦ୍ୱିତୀୟ ଶ୍ରେଣୀ, ଅପସନ୍ ସି ତୃତୀୟ ଶ୍ରେଣୀ, ଅପସନ୍ ଡି ଚତୁର୍ଥ ଶ୍ରେଣୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ଅପସନ୍ ଏ ସମନ୍ୱିତ ପାଠ୍ୟପୁସ୍ତକ, ଅପସନ୍ ବି ହସ ଖୁସି, ଅପସନ୍ ସି ସାହିତ୍ୟ ସୌରଭ, ଅପସନ୍ ଡି ହସ ଖେଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହସ ଖେଳ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ ହେଉଛି ହସ ଖେଳ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟର ସ୍ଥାନ ପାଇଛି? ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଅପସନ୍ ଏ ଗଣିତ, ଇତିହାସ ଓ ସାଧାରଣ ଜ୍ଞାନ। ଅପସନ୍ ବି ଭାଷା, ଗଣିତ, ପରିବେଶ। ଅପସନ୍ ସି ଗଦ୍ୟ ପଦ୍ୟ ଗଣିତ। ଅପସନ୍ ଡି ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଷା, ଗଣିତ ଓ ପରିବେଶ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଭାଷା, ଗଣିତ, ପରିବେଶ ବିଷୟ ସ୍ଥାନ ପାଇଛି। ନେକ୍ସଟ କ୍ୱେଶ୍ଚନ୍, ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କାହିଁକି କହିବା ନାହିଁ? ଅପସନ୍ ଏ ଏଥିରେ କେବଳ ଭାଷା ବିଷୟ ଅଛି। ଅପସନ୍ ବି ଏଥିରେ କେବଳ ଗଣିତ ବିଷୟ ଅଛି। ଅପସନ୍ ସି ଏଥିରେ ପରିବେଶ ବିଷୟ ଅଛି। ନା ଅପସନ୍ ଡି ଏଥିରେ କେବଳ କବିତା ଅଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏଥିରେ କେବଳ ଭାଷା ବିଷୟରେ ଅଛି, ତ ସେଥିପାଇଁ ଆମେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ଅପସନ୍ ଏ ବିଷୟକୁ ଭିତ୍ତି କରି, ଅପସନ୍ ବି ସାଧାରଣ ଜ୍ଞାନକୁ ଭିତ୍ତି କରି, ଅପସନ୍ ସି ଅଭିଜ୍ଞତାକୁ ଭିତ୍ତି କରି, ଅପସନ୍ ଡି ତଥ୍ୟକୁ ଭିତ୍ତି କରି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଭିଜ୍ଞତାକୁ ଭିତ୍ତି କରି। ଅଭିଜ୍ଞତାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଅପସନ୍ ଏ ପ୍ରସଙ୍ଗ ନିର୍ବାଚନ, ଅପସନ୍ ବି ପ୍ରସଙ୍ଗର ସ୍ୱାଭାବିକତା, ଅପସନ୍ ସି ପ୍ରସଙ୍ଗର ସରଳତା, ଅପସନ୍ ଡି ପ୍ରସଙ୍ଗର ଜଟିଳତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରସଙ୍ଗର ସ୍ୱାଭାବିକତା। ସମନ୍ୱିତ ପାଠ୍ୟପୁସ୍ତକରେ ପ୍ରସଙ୍ଗର ସ୍ୱାଭାବିକତା ଉପରେ ଗୁରୁତ୍ୱ ଦିଆଯାଏ। ନେକ୍ସଟ କ୍ୱେଶ୍ଚନ୍, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଏ କେଉଁଥିରେ? ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଏ କେଉଁଥିରେ? ଅପସନ୍ ଏ ଗଣିତ ପୁସ୍ତକ, ଅପସନ୍ ବି ଭାଷା ପୁସ୍ତକ, ଅପସନ୍ ସି ପରିବେଶ ପୁସ୍ତକ, ଅପସନ୍ ଡି ସମନ୍ୱିତ ପାଠ୍ୟପୁସ୍ତକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମନ୍ୱିତ ପାଠ୍ୟପୁସ୍ତକ। ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସମନ୍ୱିତ ପାଠ୍ୟପୁସ୍ତକରେ ସ୍ୱାଧୀନତା ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ କେମିତି? ଅପସନ୍ ଏ ଏଥିରେ ଥାଏ ପ୍ରାରମ୍ଭିକ କାର୍ଯ୍ୟାବଳୀ, ଅପସନ୍ ବି ଏଥିରେ ଥାଏ ଅଭ୍ୟାସ କାର୍ଯ୍ୟାବଳୀ, ଅପସନ୍ ସି ଏଥିରେ ଥାଏ ମୂଲ୍ୟାଙ୍କନ କାର୍ଯ୍ୟାବଳୀ, ଅପସନ୍ ଡି ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାୟନର କାର୍ଯ୍ୟାବଳୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନର କାର୍ଯ୍ୟାବଳୀ। ତ ସେଥିପାଇଁ ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? କେଉଁଠି ଜାତୀୟ ପାଠ୍ୟକ୍ରମର ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ, ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ। ଅପସନ୍ ବି, ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ। ଅପସନ୍ ସି, ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବସିତ। ଅପସନ୍ ଡି, ଭାଷ୍ୟ ଶିକ୍ଷା ବହୁଭାଷୀ ହେବା ଉଚିତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ। ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନ୍ତର୍ଭୁକ୍ତ ନୁହେଁ, ଏହା ଅନ୍ତର୍ଭୁକ୍ତ ନଥିଲା। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚାଲୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଯେ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଅପସନ୍ ଏ, 1986 ଜାତୀୟ ଶିକ୍ଷା ଆଇନ। ଅପସନ୍ ବି, ପରିବର୍ତ୍ତିତ ଜାତୀୟ ଶିକ୍ଷା ଆଇନ 1992। ଅପସନ୍ ସି, ଜାତୀୟ ପାଠ୍ୟକ୍ରମ ଆଧାର 2005। ଅପସନ୍ ଡି, ଜାତୀୟ ପାଠ୍ୟକ୍ରମ ଆଧାର 2000। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜାତୀୟ ପାଠ୍ୟକ୍ରମ ଆଧାର 2005। ବର୍ତ୍ତମାନ ବିଦ୍ୟାଳୟରେ ଚଳୁଥିବା ପାଠ୍ୟପୁସ୍ତକ ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ପ୍ରସ୍ତୁତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଠି ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଠି ନୁହେଁ? ଅପସନ୍ ଏ, ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ। ଅପସନ୍ ବି, ଦେଶ ପାଇଁ ଉତ୍ତମ ନାଗରିକ ଗଠନ। ଅପସନ୍ ସି, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ। ଅପସନ୍ ଡି, କେବଳ ବହି ପଢ଼ାର ଦକ୍ଷତା ଅର୍ଜନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କେବଳ ବହି ପଢ଼ାର ଦକ୍ଷତା ଅର୍ଜନ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ମାତୃଭାଷା ଶିକ୍ଷଣ ଦକ୍ଷତା ନୁହେଁ? କେଉଁଠି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ଅପସନ୍ ଏ, ପଠନ। ଅପସନ୍ ବି, କଥନ। ଅପସନ୍ ସି, ସ୍ୱଶିକ୍ଷଣ। ଅପସନ୍ ଡି, ସଂଜ୍ଞାଭିତ୍ତିକ ବ୍ୟାକରଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସଂଜ୍ଞାଭିତ୍ତିକ ବ୍ୟାକରଣ। ସଂଜ୍ଞାଭିତ୍ତିକ ବ୍ୟାକରଣ ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? ଅପସନ୍ ଏ, 1500ଟି ଶବ୍ଦ। ଅପସନ୍ ବି, 1000ଟି ଶବ୍ଦ। ଅପସନ୍ ସି, 2000 ଶବ୍ଦ। ଅପସନ୍ ଡି, 3000 ଶବ୍ଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1500 ଶବ୍ଦ। ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ 1500 ଶବ୍ଦର ପ୍ରକୃତ ଜ୍ଞାନ ଲାଭ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ପ୍ରାରମ୍ଭିକ ବ୍ୟାକରଣ ଓ ବ୍ୟାକରଣିକ ବ୍ୟବହାର ମଧ୍ୟରେ ପ୍ରଭେଦ କ'ଣ? ପ୍ରାରମ୍ଭିକ ବ୍ୟାକରଣ ଓ ବ୍ୟାକରଣିକ ବ୍ୟବହାର ମଧ୍ୟରେ ପ୍ରଭେଦ କ'ଣ? ଅପସନ୍ ଏ, ସଂଜ୍ଞାଭିତ୍ତିକ। ଅପସନ୍ ବି, ବ୍ୟବହାର ଭିତ୍ତିକ। ଅପସନ୍ ସି, ବ୍ୟାକରଣ ଭିତ୍ତିକ। ଅପସନ୍ ଡି, ମୁଖସ୍ଥ ଭିତ୍ତିକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବ୍ୟବହାର ଭିତ୍ତିକ। ପ୍ରାରମ୍ଭିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ ରହିଛି ନା ବ୍ୟବହାରିକ ଭିତ୍ତିକ ପ୍ରଭେଦ ରହିଛି। ତ ଲାଷ୍ଟ କ୍ୱେଶ୍ଚନ୍, ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ୍, ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ପ୍ରଶ୍ନଟି କ'ଣ ଅଛି ନା, ପ୍ରାଥମିକ ସ୍ତରରେ କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ? ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ? ଅପସନ୍ ଏ, ପାଠକୁ ଶୀଘ୍ର ଗ୍ରହଣ କରୁଥିବା। ଅପସନ୍ ବି, ପାଠକୁ ଅତି ଧୀରେ ଗ୍ରହଣ କରୁଥିବା। ଅପସନ୍ ସି, ପାଠକୁ ଆଦୌ ବୁଝୁନଥିବା। ନା ଅପସନ୍ ଡି, ସାଧାରଣ ଭାବେ ଗ୍ରହଣ କରୁଥିବା। ତ ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନେ ଯଦି SSD exam ପାଇଁ ପ୍ରିପେୟାର ହେଉଛନ୍ତି ତେବେ ତାଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।